ଏକ ନମ୍ବର ଜିଲ୍ଲା ହେବ ଏବଂ ଏଥିପାଇଁ ଆଜି ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରେ ସମସ୍ତେ ସାମିଲ ହେବା, ସମସ୍ତଙ୍କର ଯୋଗଦାନ ରହିବ, ସମସ୍ତ ଆଲୁମିନି ମାନଙ୍କ ଯୋଗଦାନ ରହିବ ଏବଂ ଆଗାମୀ ଦିନରେ ଏ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଏକ ନମ୍ବର ଜିଲ୍ଲା ହେବ ସାରା ଓଡ଼ିଶାରେ। ଏ ସ୍ୱପ୍ନ ନୁହଁ, ଏ ବାସ୍ତବତାକୁ ଆମେ ଆଜି ହୃଦୟଙ୍ଗମ କରିବା ପାଇଁ ଯାଉଛି। ମୁଁ ଧନ୍ୟବାଦ ଦେବି ଆଜିର ଏ କାର୍ଯ୍ୟକ୍ରମରେ ଏବଂ ଏ ରୂପାନ୍ତରୀକରଣ ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ଭବ ହେବ। ଜଗତସିଂହପୁର ଜିଲ୍ଲା ବିକାଶର ମୁଖଶାଳା ହେବ ଓଡ଼ିଶାର, ଏ ଆଶା ରଖୁଛି। ଜୟ ମା ଶାରଳା, ଜୟ ଜଗନ୍ନାଥ।
ମୁଁ ଏବେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ସେ ଆମର ଜଗତସିଂହପୁର ଜିଲ୍ଲାର 107ଟି ହାଇସ୍କୁଲ ଲୋକାର୍ପିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଜଗତସିଂହପୁର ଜିଲ୍ଲା। ଆପଣଙ୍କ ସ୍କୁଲର जो भी ଲେଫ୍ଟ ଆଉଟ୍ ସ୍କୁଲ ଅଛି, ହାଇସ୍କୁଲ ସ୍କୁଲ ଅଛି, ସେ ସବୁ ଫୋର୍ଥ ଫେଜ୍ ସ୍କୁଲ ଟ୍ରାନ୍ସଫର୍ମେସନରେ ଇନକ୍ଲୁଡ କରାଯିବ ଆଉ 6 ମାସ ଭିତରେ ସବୁ ସ୍କୁଲର ରୂପାନ୍ତରୀକରଣ କରାଯିବ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆମ ସମସ୍ତଙ୍କ ପାଇଁ। ଡିସେମ୍ବର ସୁଦ୍ଧା ସବୁ ସ୍କୁଲ जो ବି ଲେଫ୍ଟ ଆଉଟ୍ ଅଛି, ସେ ଅନୁଗୁଳ ଜିଲ୍ଲା ହଉ, ଗଞ୍ଜାମ ଜିଲ୍ଲା ହଉ, ଜଗତସିଂହପୁର ଜିଲ୍ଲା, ସବୁ ସ୍କୁଲର ରୂପାନ୍ତରୀକରଣ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ କରାଯିବ। ବହୁତ ବହୁତ ଧନ୍ୟବାଦ ଜଗତସିଂହପୁର ଜିଲ୍ଲା। ଏବେ ଆମେ ଯିବା କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାର ରୂପାନ୍ତରୀକରଣ ଉପରେ ଗୋଟେ ଛୋଟିଆ ଭିଡିଓ ଦେଖିବା, ତାପରେ ଜିଲ୍ଲାପାଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।
5Tର ରୂପାନ୍ତରୀକରଣ ହେବା ଦ୍ୱାରା ଏବେ ଆମ ସ୍କୁଲରେ ଅତ୍ୟାଧୁନିକ ବ୍ୟାଡମିଣ୍ଟନ କୋର୍ଟ ରହିଛି, ଯାହାଫଳରେ ମୋ ଜୀବନର ଲକ୍ଷ୍ୟ ପୂରା କରିବା ପାଇଁ ମୋ 5T school ମୋତେ ଆଜି ସାହାଯ୍ୟ କରିବ।
ପିଲାବେଳେ ମୋର ଲକ୍ଷ୍ୟ ଥିଲା ଏକ ବୈଜ୍ଞାନିକ ହେବାକୁ, କିନ୍ତୁ ସେତେବେଳେ ମୁଁ ଭାବୁଥିଲି ବୈଜ୍ଞାନିକ ହେବାଟା ସହଜ ନୁହେଁ। ମୋ ବିଦ୍ୟାଳୟର ରୂପାନ୍ତରୀକରଣ କରିବ ମୋ ବୈଜ୍ଞାନିକ ହେବାର ଲକ୍ଷ୍ୟ ପୂରଣ। ଭବିଷ୍ୟତ ହେବ ଆମ ଉଜ୍ଜଳ, ସଫଳତା ଆଣିବ ରୂପାନ୍ତରୀକରଣ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହେବ, ଏଇଟା ଆମ ପାଇଁ ସ୍ୱପ୍ନ ଥିଲା।
ଆଜି ସ୍କୁଲକୁ ଆମକୁ ଦେଖିନା ଆମକୁ ଖୁସି ଲାଗୁଛି। ସ୍କୁଲର ରୂପରେଖ 5T ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଏବେ ଯେତେବେଳେ ଆମେ ସ୍କୁଲକୁ ଆସୁଛୁ, ଆମକୁ ଲାଗୁନାହିଁ ଯେ ଆମେ ସ୍କୁଲରେ କେବେ ପାଠ ପଢିକି ଯାଇଥିଲୁ।
ଆମ ସ୍କୁଲରେ 5T କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ହୋଇପାରିଛି, ଯାହାଫଳରେ ପୂର୍ବରୁ ଆମେ କଳାପଟା ମାଧ୍ୟମରେ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ପ୍ୟାନେଲ ସାହାଯ୍ୟରେ, PPT ମାଧ୍ୟମରେ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ପାଠ ପଢ଼ିପାରୁଛୁ।
ବର୍ତ୍ତମାନ ପିଲାଙ୍କୁ ଚିତ୍ର ମାଧ୍ୟମରେ ବା ଡାଇଗ୍ରାମ ଦେଖେଇକି ପିଲାଙ୍କୁ ସେଇ ସ୍ମାର୍ଟ ବୋର୍ଡରେ ପାଠ ପଢ଼ାଉଛୁ।
ଆଗରୁ ମାନୁଆଲ ଲାଇବ୍ରେରୀ ଥିଲା, ଜଣେ ପିଲା ପଢିଲେ ଆଉ ଜଣେ ପିଲା ପଢିବାର ସୁଯୋଗ ହରେଇ ବସୁଥିଲା।
ଆଗରୁ ଆମ ବହିରେ ପାଠ ପଢ଼ାଯାଉଥିଲା, ଏବେ କମ୍ପ୍ୟୁଟର ଇଣ୍ଟରନେଟକୁ ଉପଯୋଗ କରି ପାଠ ପଢ଼ି ପାରୁଛୁ।
ଯେତେ ବହି ସମସ୍ତଙ୍କର ଠିକଣା, କୋଟି କୋଟି ବହିର ଠିକଣା ଅଛି, ସେମାନେ କମ୍ପ୍ୟୁଟର ସାହାଯ୍ୟରେ ପଢ଼ିପାରୁଛନ୍ତି।
ପିଲାମାନେ ପ୍ରାୟତଃ ବିଜ୍ଞାନକୁ ସହଜରେ ବୁଝିପାରନ୍ତି ନାହିଁ, କିନ୍ତୁ ସାଇନ୍ସ ଲ୍ୟାବ୍ ମାଧ୍ୟମରେ ପ୍ରାକ୍ଟିକାଲ ସାହାଯ୍ୟରେ ପିଲାମାନେ ବିଜ୍ଞାନକୁ ସହଜରେ ବୁଝିପାରୁଛନ୍ତି।
ଆଗରୁ ବହି ଭିତରେ ସୀମିତ ରହୁଥିଲୁ, ଏବେ ସାଇନ୍ସର ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆମେ କିଛି ନୂତନ ଶିଖିପାରୁଛୁ।
କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ଖେଳ ପଡ଼ିଆର ଉନ୍ନତିକରଣ କରାଯାଇଛି।
ଭଲିବଲ ଏବଂ ଆମର ବ୍ୟାଡମିଣ୍ଟନ କୋର୍ଟ ମଧ୍ୟ ତିଆରି ହେଇଛି, ସେ ସମ୍ପୂର୍ଣ୍ଣ ହେଇକି ସେଠି ଖେଳକୁଦ ବି ଆରମ୍ଭ ହେଇସାରିଲାଣି।
ଯିଏ ଭଲ ଗୀତ ଗାଇ ପାରୁଥିଲା, ଯିଏ ଭଲ ନାଚି ପାରୁଥିଲା, ସେମାନଙ୍କର ସେଇ ପ୍ରତିଭାର ବିକାଶ ଘଟେଇବାର ସେମାନେ ବହୁତ ସୁଯୋଗ ପାଇଛନ୍ତି।
ବଏଜ୍ ଆଉ ଗାର୍ଲସ ପାଇଁ ପୃଥକ ଭାବରେ ୱାସରୁମ୍ ରହିଛି। ପାନୀୟ ଜଳର ବ୍ୟବସ୍ଥା, ହଟ୍ ୱାଟର, କୋଲ୍ଡ ୱାଟରର ବ୍ୟବସ୍ଥା ପିଲାଙ୍କ ପାଇଁ ହେଇଛି।
ପାଠ ସହିତ ସୁନ୍ଦର ପରିବେଶ ମଧ୍ୟ ଆମର ସ୍କୁଲରେ ବର୍ତ୍ତମାନ ଅଛି।
ଯୋଉ ସ୍ପିକିଂ ୱାଲ୍, ପ୍ରକୃତରେ ଯୋଉ କଥା କୁହା କାନ୍ଥ, ସତରେ ଏଇ କାନ୍ଥ ହିଁ ସବୁ କିଛି ଜଣେଇ ଦଉଛି ପିଲାମାନଙ୍କ ପାଇଁ।
ସରକାରଙ୍କ ପ୍ରଚେଷ୍ଟାରୁ ଏ ପଟ୍ଟା ମଧ୍ୟ ଆମମାନଙ୍କୁ ମିଳିଛି। ଗର୍ବର ସହ କହିପାରିବୁ ଯେ ଏ ଜମି ଖଣ୍ଡକ ହେଉଛି ଆମ ସ୍କୁଲର।
ଆଗରେ ସ୍କୁଲ ରାସ୍ତା ସୁନ୍ଦର ନଥିଲା, ବର୍ତ୍ତମାନ ସୁନ୍ଦର ହୋଇଛି।
ବିଦ୍ୟାଳୟର ଇଣ୍ଟରନେଟର ମଧ୍ୟ ସୁବିଧା ରହିଛି। ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ସରକାର ବହନ କରୁଛନ୍ତି।
ଏହିସବୁ ପରିବର୍ତ୍ତନ ହେଇଥିବା ଯୋଗୁଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସରକାର ଆମ ସ୍କୁଲକୁ 5Tରେ ସାମିଲ କରିଥିବାରୁ ମୋ ତରଫରୁ ଏବଂ ଆମ ବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
5T ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆଜି କେନ୍ଦୁଝର ଜିଲ୍ଲାର ମୋଟ 57ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଉଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।
ନମସ୍କାର ସାର୍, ମୁଁ ସମସ୍ତ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଙ୍କୁ ବହୁତ ବହୁତ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ତା ସହିତ ସବୁ ବରିଷ୍ଠ ଅତିଥିମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ସାର୍, କେନ୍ଦୁଝରରେ 5T ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ 245, 245 ସ୍କୁଲ ଆମର ଟ୍ରାନ୍ସଫର୍ମେସନ ହେଇକି ଲୋକାର୍ପଣ ହେଇଛି ସାର୍। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଆଜି 57ଟା ହାଇସ୍କୁଲରେ 5T କାର୍ଯ୍ୟକ୍ରମ ପୁରା ସରିଛି और ତାକୁ ଲୋକାର୍ପଣ ହେବାକୁ ଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏ ସ୍କୁଲ ସନ୍ତୋଷୀ ମା ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ସୁଭାଷିନୀ ମୁଣ୍ଡାକୁ ତାଙ୍କ ଅନୁଭୂତି କହିବା ପାଇଁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଓ ମାନନୀୟ 5T ସଚିବଙ୍କୁ ମୋର ସାଦରେ ପ୍ରଣାମ। ମୁଁ ଆନ୍ତରିକତାର ସହ ଧନ୍ୟବାଦ ଜଣାଉଛି ଆମର ଏହି ରୂପାନ୍ତରଣ ପାଇଁ। ମୁଁ ଏବଂ ମୋ ସାଙ୍ଗମାନେ ବହୁତ ଖୁସି ଅଛୁ, କାରଣ ଆଜି ଆମ ବିଦ୍ୟାଳୟରେ ସହଜରେ ପାଠ ପଢ଼ିବା ପାଇଁ ସବୁ ସୁବିଧା ଅଛି। ସ୍ମାର୍ଟ କ୍ଲାସେସ୍ ଅଛି, ଯେଉଁଠି ଆମେ ସମସ୍ତ ପାଠକୁ 3D ଫର୍ମରେ ଦେଖିପାରୁଛୁ, ସହଜରେ ବୁଝିପାରୁଛୁ ଏବଂ ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିପାରୁଛୁ। ସାଇନ୍ସ ଲ୍ୟାବ୍ ଅଛି, ଯେଉଁଠି ଆମେ ପଢ଼ିଥିବା ସବୁ ପାଠକୁ ନିଜେ ଏକ୍ସପେରିମେଣ୍ଟ କରିକି ଜାଣିପାରୁଛୁ। କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଠି ଆମେ ନିଜେ ଏକ୍ସପ୍ଲୋର କରିକି ବହୁତ ନୂଆ ନୂଆ କଥା ଶିଖିପାରୁଛୁ। ଖେଳ ପଡ଼ିଆ ଅଛି, ଆମର ମଲ୍ଟିପର୍ପଜ ହଲ୍ ଅଛି, ଯାହାଦ୍ୱାରା ଆମକୁ ବିଭିନ୍ନ କୋକରିକୁଲାର କାର୍ଯ୍ୟ କରିବାକୁ ସୁଯୋଗ ମିଳୁଛି। ଆମ ବିଦ୍ୟାଳୟ ପୁରା ନୂଆ ନୂଆ ଲାଗୁଛି, ପାଠ ପଢ଼ିବା ପାଇଁ ଭାରି ସହଜ ଲାଗୁଛି। ଅନୁଭବ ହେଉଛି ଆମେ ସବୁଥିରେ ଆଗୁଆ। ବର୍ତ୍ତମାନ ଆମ ବିଦ୍ୟାଳୟ ଆମର ସର୍ବାଙ୍ଗୀନ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛି। ଲାଗୁଛି ଯେପରି ଆମର ସବୁ ସ୍ୱପ୍ନ ସତ୍ୟ ହୋଇଛି।